ଏକାଙ୍କିକା-କୋଣାର୍କ, ଭଞ୍ଜକିଶୋର ପଟ୍ଟନାୟକ। ପ୍ରଥମ ସର୍ଗରେ ରାଜା ନରସିଂହ ଦେବ ଏବଂ ଶିବେଇ ସାନ୍ତରାଙ୍କ ମଧ୍ୟରେ କଥୋପକଥନ ସରିଛି। ଛାୟା ମହାଦେବୀଙ୍କ ଶେଷ ଇଚ୍ଛା ଥିଲା ଏକ ସୂର୍ଯ୍ୟ ମନ୍ଦିର ତୋଳା ହେବ ଏବଂ ସେହି ନିଷ୍ପତ୍ତି ନେଇଛନ୍ତି ରାଜା ନରସିଂହ ଦେବ ଏବଂ ଦାୟିତ୍ୱ ଦେଇଛନ୍ତି ତାଙ୍କର ଅତି ବିଶ୍ୱସ୍ତ ଯେ ଶିବେଇ ସାନ୍ତରାଙ୍କୁ ଏବଂ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ନିର୍ମାଣ ହେବ। ଦ୍ୱିତୀୟ ଦୃଶ୍ୟ, ବିଶୁ ମହାରଣାଙ୍କ ଘର ଦେଖାଯାଉଛି ଏବଂ ସେହି ସମୟରେ ବାଳକ ଧରମା ଦୌଡ଼ି ଦୌଡ଼ି ଆସିଛି ମା ପାଖକୁ ଏବଂ ମାଙ୍କୁ ସେ କହୁଛି ଯେ ମୋ ଦେହ ଛୁଇଁକି କହ ଯେ ମୁଁ ତୋତେ ଗୋଟେ କଥା ପଚାରିବି, ତୁ ସବୁ ସତ ସତ ମୋତେ କହିବୁ। ମା ସେତେବେଳେ କହିଛନ୍ତି ଯେ ତୋ ଦେହ ମୁଁ ମରି ପଛେ ଯିବିରେ ପୁଅ, ତୋ ଦେହ ଛୁଇଁକି ମୁଁ କାହିଁକି କହିବି? ଏହିପରି ଆରମ୍ଭ ହେଇଛି ଦ୍ୱିତୀୟ ଦୃଶ୍ୟ। ଆମେ ତାର ସାର କଥା ଅନୁସାରେ ଯିବା। ତେବେ ବିଶୁ ମହାରଣାଙ୍କ ଘର, 12 ବର୍ଷର ଧରମା ମା ପାଖରେ ଆସିକି ଅଳି କରୁଛି ବାପାଙ୍କ ପରିଚୟ ପାଇବା ପାଇଁ। ଯେତେବେଳେ ବାପାଙ୍କ କଥା ମା କହିଦେଇଛନ୍ତି, ସେତେବେଳେ ପୁଅ ସଙ୍ଗେ ସଙ୍ଗେ କହୁଛି ଯେ ମୋ ବାପା କିଏ? କାରଣ ସେ ବାପାଙ୍କୁ ମୂଳରୁ ଦେଖିନାହିଁ। ଯେତେବେଳେ ମାତୃଗର୍ଭରେ ଥିଲା, ସେହି ସମୟରୁ ତା ବାପା ଯାଇଛନ୍ତି। ବାପ ପୁଅର ଦର୍ଶନ ଏଯାଏଁ ହୋଇନାହିଁ। ତେଣୁ ମାଙ୍କୁ ସେ ଅଳି କରୁଛି, ଆଜି କହୁଛି ଯେ ମୋ ବାପ କିଏ, ମୋ ବାପାଙ୍କ ନାଁ କ'ଣ, ମୋ ବାପା ଦେଖିବାକୁ କିପରି, ବାପା କିଏ, ଏପରି ଅଳି କରିଛି। ତ ସେଇ ସମୟରେ ମାତୃଗର୍ଭରେ ଥିବା ବେଳୁ ବାପା ଗୃହତ୍ୟାଗୀ ହୋଇଥିଲେ। ପୁଅର ବ୍ୟାକୁଳତା ପାଖରେ ପିତୃ ପରିଚୟ ଦେବାକୁ ବର୍ତ୍ତମାନ ମା ବାଧ୍ୟ ହୋଇଛନ୍ତି। ଧରମା ମାତୃଗର୍ଭରେ ଥିବାବେଳେ ରାଜା ନରସିଂହଙ୍କର ଡାକରାରେ ତାର ବାପା କୁଆଡ଼େ ଗଲେ ଯେ ଆଉ ଫେରିଲେ ନାହିଁ। ରାଜାଙ୍କ ଡାକରାରେ ସେ ଯାଇଛନ୍ତି, କିନ୍ତୁ ଏଯାଏଁ ଆଉ ଫେରି ନାହାନ୍ତି। ହେଲେ ଠାକୁରଙ୍କ ଦୟାରୁ ସେ ନିଶ୍ଚୟ ଦିନେ ଫେରିବେ, ଏହି ଆଶା ମା ରଖିଛନ୍ତି ଏବଂ ଧରମାକୁ କହିଛନ୍ତି। ଧରମା ବାପାଙ୍କ କାରିଗରୀ ଦକ୍ଷତା ଜାଣି ସେ ବହୁତ ଖୁସି ହେଇଛି। ତାଙ୍କର ଦକ୍ଷତା ବିଷୟରେ ସେ ଯେତେବେଳେ ମାଙ୍କ ପାଖରୁ ଜାଣିଛି, କାରିଗରୀ ଦକ୍ଷତା ଜିଜ୍ଞାସା କରିଛି ଏବଂ ସେତେବେଳେ ମା କହିଛନ୍ତି ଯେ ସେ ମୂଳକରେ ସେପରି କାରିଗର ଆଉ ନାହାନ୍ତି। ଏଇ କଥା ସେ ଶୁଣିଲା ପରେ, ମାଙ୍କର ମୁଖରୁ ଯେତେବେଳେ କଥା ପଦିକ ସେ ଶୁଣି ଦେଇଛି, ବହୁତ ଖୁସି ହେଇଯାଇଛି, ଆନନ୍ଦିତ ହେଇଛି। ଏବଂ ଠିକ୍ ଏହି ସମୟରେ ଜଣେ ଆଗନ୍ତୁକ ଆସିଛନ୍ତି ଘରକୁ। ବିଶୁ ମହାରଣାଙ୍କ ପରିଚୟ ସେ ପଚାରୁଛନ୍ତି, ଖୋଜିବା ପାଇଁ ଆସିଛନ୍ତି। ଠିକ୍ ସେହି ସମୟରେ ମା ତାଙ୍କୁ କହିଛନ୍ତି ଯେ ଠିକ୍ ସ୍ଥାନରେ ପହଞ୍ଚିଛନ୍ତି ବୋଲି ସେ ତାଙ୍କୁ ଜଣାଇଛନ୍ତି। ଧରମାର ମା ତାଙ୍କୁ ଜଣାଇଛନ୍ତି, ଆପଣ ଠିକ୍ ସ୍ଥାନରେ ଆସି ପହଞ୍ଚି ଯାଇଛନ୍ତି, ଏହା ହିଁ ହେଉଛି ବିଶୁ ମହାରଣାଙ୍କ ଘର। ଏଥର ଗୋପନରେ ଆଗନ୍ତୁକ ପ୍ରକାଶ କରିଛନ୍ତି। ଗୋପନରେ କହିଛନ୍ତି, କାରଣ କେହି ଯେପରି ସେ କଥା ନ ଶୁଣନ୍ତି। ସେ କହିଛନ୍ତି ଯେ ରାଜାଙ୍କ ନିର୍ଦ୍ଦେଶରେ ଯେଉଁ ଚନ୍ଦ୍ରଭାଗା ତୀରରେ ବିଶୁ ମହାରଣାଙ୍କ ତତ୍ତ୍ୱାବଧାନରେ ଯେଉଁ ମନ୍ଦିର ତୋଳା ଯାଉଛି, ସେଥିରେ 1200 ବଢ଼େଇ ଦିନ ରାତି 12 ବର୍ଷ ହେଲା କାମ କରୁଛନ୍ତି। ହେଲେ ଗୋଟିଏ ବଡ଼ ଅସୁବିଧା ରହିଯାଇଛି। କ'ଣ ସେ ଅସୁବିଧା ରହିଯାଇଛି? ଧରମାର ମା ଚମକି ପଡ଼ୁଛନ୍ତି। ଅସୁବିଧାଟି କ'ଣ ନା ସେହି ମନ୍ଦିରର ମୁଣ୍ଡି ମରିପାରୁ ନାହିଁ। ତାର ମୁଣ୍ଡି ଯେତେ ଚେଷ୍ଟା କଲେ ମଧ୍ୟ ମରାଯାଇ ପାରୁନାହିଁ। ଦିନ ରାତି 1200 ବଢ଼େଇ ଚେଷ୍ଟା କରି ଚାଲିଛନ୍ତି ସେମାନେ, ତଥାପି ତାଙ୍କର ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ବିଶୁ ପରି କାରିଗର ଥକି ଗଲେଣି। ବିଶୁ ମହାରଣା ଏତେ ବଡ଼ କାରିଗର, ଯାହାର ନାଁ ଅଛି ଖଣ୍ଡ ମଣ୍ଡଳରେ, ହେଲେ ସେ ମଧ୍ୟ ଥକିଗଲାଣି। ଧରମା ସେଇ ସମୟରେ କହୁଛି ଯେ ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁ ନାହିଁ। ଟିକି ଛୁଆଟିଏ, 12 ବର୍ଷର ପୁଅ, କାରଣ ମାତୃଗର୍ଭରେ ଥିବା ସମୟରୁ ହିଁ ତା ବାପା ଗଲେଣି, 12 ବର୍ଷ ହେଲା 1200 ବଢ଼ାଇ କାମ କରୁଛନ୍ତି, ଏ କଥା ଜଣେଇଛି ଆଗନ୍ତୁକ। ତେଣୁ ପୁଅର ବୟସ ନିଶ୍ଚିତ ଭାବରେ 12 ବର୍ଷ ହେଲାଣି। ତ ଛୋଟ ଛୁଆଟିଏ, ତଥାପି ସେ ଏତେ ବଡ଼ କଥାଟିଏ ଚିନ୍ତା କରି କହୁଛି ଯେ ନିଶ୍ଚିତ ଭାବରେ ମୂଳ ଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି, ସେଥିପାଇଁ ଭାର ସମାନ ରହୁନାହିଁ ଏବଂ ଭାର ଯେହେତୁ ସମାନ ରହୁନାହିଁ, ସେଥିପାଇଁ ମୁଣ୍ଡି ମରାଯାଇ ପାରୁନାହିଁ। ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଗନ୍ତୁକ। ଟିକି ପିଲାର ଏପରି ଏକ କଥା ତାଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରି ଦେଇଛି ଏବଂ ସେ ନିର୍ଦ୍ଦିଷ୍ଟ ଦିନରେ ମୁଣ୍ଡି ମରା ନହେଲେ 1200 ବଢ଼େଇର ମୁଣ୍ଡ କାଟ ହେବ, ଏହା ରାଜାଙ୍କର ନିର୍ଦ୍ଦେଶ ବୋଲି ମଧ୍ୟ ସେହି ସମୟରେ ସେ ଜଣେଇ ଦେଇଛନ୍ତି। ଧରମା ମାଆକୁ ସେ ଜଣେଇଛନ୍ତି ଯେ ଏକରେ ତ ସେ ଆଶ୍ଚର୍ଯ୍ୟ ହେଲେ, ଛୋଟ ଛୁଆର ଏତେ ବୁଦ୍ଧି, ଏତେ ବଡ଼ କଥାଟିଏ ସେ କହିଦେଲା ଯେ କାହିଁକି ମୁଣ୍ଡି ମରା ହୋଇପାରୁନାହିଁ, ସେ କଥାଟି ସେ ଜଣେଇଦେଲା। କଥାଟି ଶୁଣିଲା ପରେ ସେ ପୁଣି କହୁଛନ୍ତି ଯେ ଯଦି ନିର୍ଦ୍ଦିଷ୍ଟ ଦିନରେ ମୁଣ୍ଡି ମରା ନହେବ, ତାହେଲେ ଏଇ ଯେଉଁ 1200 ବଢ଼େଇ ସେଠି କାମ କରୁଛନ୍ତି ଦିନ ରାତି, ଯେଉଁମାନେ କି ନିଜ ପରିବାର ଠାରୁ ଦୂରରେ ଯାଇ ରହିଛନ୍ତି, ନିଜ ପୁଅ, ଝିଅ, ସ୍ତ୍ରୀ, ମା, ବାପା ସମସ୍ତଙ୍କୁ ସେମାନେ ଆଜି ତାଙ୍କଠାରୁ ଦୂରେଇ ସେଠି ସେମାନେ ଦିନ ରାତି କାମ କରୁଛନ୍ତି, ରାଜାଙ୍କ ନିର୍ଦ୍ଦେଶରେ ପୁଣି କାମ କରୁଛନ୍ତି, ସେମାନଙ୍କର ମୁଣ୍ଡ ଆଉ ରହିବ ନାହିଁ। ତେବେ କଥାଟି ଶୁଣିଛି ଧରମା। ଧରମା ଏହି କଥା ଶୁଣି ନିଜେ ଯାଇ ବାପାଙ୍କୁ ସାହାଯ୍ୟ କରିବ ବୋଲି କହିଛି, କାରଣ 1200 ବଢ଼େଇର ମୁଣ୍ଡ ଯଦି କାଟ ହେବ, ତାହେଲେ ତା ବାପାଙ୍କ ମୁଣ୍ଡ ମଧ୍ୟ ଆଉ ରହିବ ନାହିଁ। କାରଣ ବାପାଙ୍କ ତତ୍ତ୍ୱାବଧାନରେ ବିଶୁ ମହାରଣାଙ୍କ ପୁଅ ସେ, ତେଣୁ ବିଶୁ ମହାରଣାଙ୍କର ତତ୍ତ୍ୱାବଧାନରେ ସେଇ କାର୍ଯ୍ୟ ଚାଲିଛି। ଆଜି ତାଙ୍କ ମୁଣ୍ଡ ମଧ୍ୟ ଆଉ ରହିବ ନାହିଁ। ଯଦି ମୁଣ୍ଡି ମରା ନହେବ, ସେ ମଧ୍ୟ ତାଙ୍କର ମୁଣ୍ଡ ମଧ୍ୟ ବଳି ଦେବାକୁ ପଡ଼ିବ। ତେଣୁ ବାପାଙ୍କୁ ବଞ୍ଚେଇବା ହେଉଛି ପୁଅର କର୍ତ୍ତବ୍ୟ। ତେଣୁ ସେ ସଙ୍ଗେ ସଙ୍ଗେ ବାହାରି ପଡ଼ିଛି ନା ମୁଁ ଯାଇକି ବାପାଙ୍କୁ ସାହାଯ୍ୟ କରିବି, ମୁଁ ସେହି ମନ୍ଦିରର ମୁଣ୍ଡି ମାରିବି। ମା ଅଧୀର ହୋଇ ପୁଅକୁ ସେ ଛାଡ଼ି ପାରିବେ ନାହିଁ ବୋଲି ଜଣାଇଛନ୍ତି। ଦୀର୍ଘ 12 ବର୍ଷ ହେଲା ସ୍ୱାମୀଙ୍କୁ ସେ ଛାଡ଼ି ଦେଇଛନ୍ତି, ସ୍ୱାମୀ ଯାଇଛନ୍ତି ରାଜାଙ୍କ ନିର୍ଦ୍ଦେଶରେ। ଆଜି ପୁଅ ବି ଯିବାକୁ ଚାହୁଁଛି, ହେଲେ ପୁଅକୁ ସେ ଛାଡ଼ିବା ପାଇଁ ମନ କରୁନାହାନ୍ତି। ମାର ହୃଦୟ, ତେଣୁ ସେ ଅଧୀର ହୋଇଯାଇଛନ୍ତି, ପୁଅକୁ ଆଲିଙ୍ଗନ କରିଛନ୍ତି। ହେଲେ 1200 ବଢ଼େଇଙ୍କ ଜୀବନ ବଞ୍ଚେଇବାକୁ ତାକୁ ଯିବାକୁ ହେବ ବୋଲି ସେ ଜିଦ୍ ଧରିଛି। ପୁଅ ସେତେବେଳେ ଜିଦ୍ ଧରିଛି ନା 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ ତାକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ଏତିକି ତ୍ୟାଗ ତ ତାର ମାଆକୁ ଦେବାକୁ ପଡ଼ିବ ବୋଲି ସେ ଛୋଟ ଛୁଆ ହୋଇ ମାଆଙ୍କୁ ବୁଝାଇଛି ଏବଂ ପୁଅର ସେଇ ଜିଦ୍ ପାଖରେ ମା ହାରି ଯାଇଛନ୍ତି ଏବଂ ବାଧ୍ୟ ହୋଇ ରାଜି ହୋଇଛନ୍ତି। ସେହି ସମୟରେ ସେ ପୁଣି କହିଛନ୍ତି ଯେ ବାପା କିପରି ଚିହ୍ନିବେ, ବାପ ପୁଅର ଭେଟ କିପରି ହେବ, ଚିହ୍ନା ଚିହ୍ନି କିପରି ହେବେ? ସେହି ସମୟରେ ମା ପୁଣି କହିଛନ୍ତି, ରକ୍ତ ରକ୍ତକୁ ଚିହ୍ନେ, ରକ୍ତ ପାଖକୁ ରକ୍ତ ଟାଣି ହୋଇଯାଏ। ନିଶ୍ଚିତ ଭାବରେ ଉଭୟଙ୍କର ରକ୍ତ ସମାନ, ନିଶ୍ଚିତ ଭାବରେ ସେ ଜାଣିବେ। ଏବଂ ପରିଚୟ ପାଇଁ ସେ ପୁଣି କହିଛନ୍ତି ଯେ ଯିବା ସମୟରେ ମୁଁ ତୋତେ ଆମ ବାଡ଼ିର କୋଳି ଦେବି ଏବଂ ମୁଦି ଦେବି, ତାକୁ ନେଇକି ତୁ ଯିବୁ। ତାକୁ ନେଇକି ଯିବା ପରେ ତାହା ଦେଖିବେ, ମୁଦି ଦେଖିବେ, ବାଡ଼ିର କୋଳି ଦେଖିବେ, ଖାଇବେ, ନିଶ୍ଚିତ ଭାବରେ ସେ ତୋତେ ଚିହ୍ନି ପାରିବେ। ଏବଂ ଯିବା ସମୟରେ ପୁଅ, ତୁ ମଙ୍ଗଳା ମାଙ୍କୁ ସ୍ମରଣା କରିକି ଯିବୁ। ଏତିକିରେ ଦ୍ୱିତୀୟ ଦୃଶ୍ୟଟି ଶେଷ ହେଇଯାଇଛି। ଦ୍ୱିତୀୟ ଦୃଶ୍ୟ ବହିରେ ପ୍ରତ୍ୟେକ ଧାଡ଼ି ଅନୁସାରେ ଏଠି ପଠନ କରାଯାଉନାହିଁ। ପିଲାମାନେ ତାକୁ ନିଜେ ସୁବିଧା ସମୟ ଦେଖି ପ୍ରତ୍ୟେକ ଧାଡ଼ି ଅନୁସାରେ ପଠନ କରିବ। ତଥାପି ପ୍ରାୟ ପ୍ରତ୍ୟେକ ଧାଡ଼ିରୁ ମୁଁ ତାର ସାର କଥାକୁ ଆଲୋଚନା କରିଛି। ଏଠାରେ ମୁଁ କେତୋଟି ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମେ ତାର ଉତ୍ତର କରିବା ପରେ ତାକୁ ଆହୁରି ସୁନ୍ଦର ଭାବରେ ଜାଣିପାରିବ। ଏବେ ଆସ ତାହେଲେ ସେଇ ପ୍ରଶ୍ନ ଗୁଡ଼ିକ କେତୋଟି ରହିଛି, ଯାହାକୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନଟି ଆମର ରହିଛି, କାହାର ଡାକରା ପାଇ ଧରମା କ'ଣ କଲା ନା କାହାର ଡାକରା ପାଇ ଧରମାର ବାପା ଯାଇଛନ୍ତି ବୋଲି ଧରମା ମା ଧରମାକୁ କହିଛି? ଯେତେବେଳେ ଧରମା ପଚାରିଛି, ସେତେବେଳେ ବାପାଙ୍କ ପରିଚୟ କଥା ଯେତେବେଳେ ସେ ପଚାରିଥିଲା, ସେହି ସମୟରେ ସେ ଏଠି ଆମର ପ୍ରଶ୍ନ ଯେଉଁ ରହିଛି, କୁହାଯାଉଛି ଯେ କାହାର ଡାକରା ପାଇ ସେ ଯାଇଛନ୍ତି।
ସେତେବେଳେ ଉତ୍ତର ଆମର କ'ଣ ହେବ ନା ରାଜା ନରସିଂହ ଦେବଙ୍କ, ତାଙ୍କରି ଡାକରାରେ ସେ ଯାଇଥିଲେ। କିଏ ବାତେନୀ ଆଣି ଧରମାଙ୍କ ଘରକୁ ଆସିଥିଲେ? ବାତେନୀ ନେଇ, ଖବର ନେଇ, ବାତେନୀ କହିଲେ ଖବର, କେଉଁ କିଏ ସେ ଆସିଥିଲେ ନା ଆଗନ୍ତୁକ। ମନ୍ଦିରର ସବୁ କାମ ଶେଷ ହେବା ପରେ କ'ଣ ବସି ନଥିଲା? ଦଧି ନଉତି। ଯାହା ମୁଁ କହିଲି, ମୁଣ୍ଡି ମରାଯାଇ ପାରୁନଥିଲା। ମୁଣ୍ଡି ମରା ହେବା ହେଉଛି ଆମର କ'ଣ ନା ଦଧି ନଉତି ବସିବା। ମନ୍ଦିର ନିର୍ମାଣ କାର୍ଯ୍ୟରେ କେତେ ଜଣ ବଢ଼େଇ କାମ କରୁଥିଲେ? ଆଗନ୍ତୁକ ନିଜେ କଥା ଜଣେଇଛନ୍ତି। କେତେ ଜଣ ନା 1200। କେଉଁଠାରେ ଦୋଷ ରହିଛି ବୋଲି ଭାର ସମାନ ରହୁନାହିଁ କହିଥିଲା କିଏ ନା ସେଇ ଧରମା କହିଥିଲା। ମୁଁ ଧର୍ମପଦ, ମୁଁ ଧରମା, ଧର୍ମପଦ ବୋଲି ସେ ଜଣେଇଛି। ସେ ଉତ୍ତରରେ ସେ ନିଜେ କହିଥିଲା ନା ମୂଳ ଦୁଆରେ କିଛି ଦୋଷ ରହିଯାଇଛି, ସେଥିପାଇଁ ଭାର ସମାନ ରହୁନାହିଁ। କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ମା ଧରମାକୁ କହିଲେ? କାହାକୁ ସ୍ମରଣା କରିବା ପାଇଁ ସେ କହିଥିଲେ? ମଙ୍ଗଳା ମାଙ୍କୁ। ଧରମାର ବାପା କିଏ? ଧରମାର ବାପା ହେଉଛନ୍ତି ବିଶୁ ମହାରଣା। ରକ୍ତ କ'ଣ ରକ୍ତକୁ ଟାଣିବନି ଉକ୍ତିଟି କାହାର? ଏ ଉକ୍ତିଟି କିଏ କହିଲେ? ଧରମା ମାର। ଧରମା ମା ଧରମାକୁ କହିଥିଲେ। ବାପାଙ୍କ ପାଖକୁ ଯିବାବେଳେ କ'ଣ ଦେବେ ବୋଲି ମା କହିଛନ୍ତି ନା ବାଡ଼ିର କୋଳି ଓ ଏକ ମୁଦି। ଧରମାର କିଏ ସାହା ବୋଲି ଧରମା ଜଣାଇଛି? ବଡ଼ ଠାକୁର। ବିଶୁ ମହାରଣା କେତେ ବର୍ଷ ଧରି ଘର ଛାଡ଼ିଥିଲେ? 12 ବର୍ଷ। ଲକ୍ଷେ ଦିଅଁ ପୂଜି କାହାକୁ ପାଇଛି ବୋଲି ଧରମା ମା କହିଛି? କାହାକୁ ପାଇଛି? ଧରମାକୁ। କିଏ ଟିକି ଛୁଆ ହୋଇ ବୀର ପଣିଆ ଦେଖାଇଲା ବୋଲି ଧରମା କହିଛି? ଅଭିମନ୍ୟୁ। ଅଭିମନ୍ୟୁ ଟିକି ଛୁଆ ହୋଇ ସେ କ'ଣ କରିଛି ନା ତାର ବୀରପଣିଆ ଦେଖାଇଛି।